ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲଙ୍କ ବିରୋଧରେ ବଡ଼ ଅଭିଯାନ। ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ ମୃତ ନକ୍ସଲଙ୍କର ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏ ସୂଚନା ଦେଇଛନ୍ତି ଗଡ଼ଚିରୋଲି ଏସ୍ପି। କୋଟମି ଜଙ୍ଗଲରେ ହୋଇଛି ଏହି ଏନକାଉଣ୍ଟର। 13 ନକ୍ସଲଙ୍କର ମୃତଦେହ ଉଦ୍ଧାର ହୋଇଛି। ଆହୁରି ଅଧିକ ମାଓବାଦୀ ମୃତାହତ ହୋଇଥିବାର ସନ୍ଦେହ କରି କୋଟମି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ଏହି ସମୟରେ ଅତ୍ୟାଧୁନିକ ବନ୍ଧୁକ ଏବଂ ବହୁ ବିସ୍ଫୋରକ ମିଳିଛି। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲଙ୍କ ବିରୋଧରେ ବଡ଼ ଅଭିଯାନ। ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ 13 ନକ୍ସଲ ନିହତ ହୋଇଛନ୍ତି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ସର୍ଚ୍ଚ ଅପରେସନ ବର୍ତ୍ତମାନ କେମିତି ଚାଲିଛି? କେତେ ନକ୍ସଲଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଗଲାଣି ଏବଂ ଆଉ କଣ କଣ ଉଦ୍ଧାର କରିଛି ପୋଲିସ? କିଭଳି ଚାଲିଛି ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସିଧା, ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯୋଉ 13 ଜଣ ମାଓବାଦୀଙ୍କ ମୃତଦେହ ପୋଲିସ ଜବତ କରିଥିଲା, ଏବେ ମୃତ୍ୟୁ ସଂଖ୍ୟା ବଢିବା ମଧ୍ୟ ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା 16କୁ, ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା 16କୁ ପହଞ୍ଚିଥିବାର ଜଣାପଡୁଛି। ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ବଢାଇ ଦିଆଯାଇଛି। ଅଧିକ ସଂଖ୍ୟକ ଯବାନ ମଧ୍ୟ ସେଇଠି ନିୟୋଜିତ କରାଯାଇଛି। ଯଦି ଦେଖିବା ଘଟଣାଟି, ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରି ଆମ୍ବୁଶ ପକାଇଥିଲେ। ଯେତେବେଳେ ପୋଲିସ ଅପରେସନକୁ ବାହାରିଥିଲା, ସେ ସମୟରେ ମାଓବାଦୀ ମାନେ ଆମ୍ବୁଶ ପକାଇଥିଲେ। ଏଇ ଏକଥା ପୋଲିସ ଜାଣିବାକୁ ପାଇଥିଲା ଏବଂ ଯୋଉ ମାଓବାଦୀ ମାନେ ଆମ୍ବୁଶ ପକାଇଥିଲେ, ତାଙ୍କୁ ମଧ୍ୟ ପୋଲିସ ପଛପଟୁ ଘେରିଥିଲା ଏବଂ ଆମ୍ବୁଶକୁ ଭାଙ୍ଗିଥିଲା ଏବଂ ତାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ପୋଲିସକୁ ନିଶ୍ଚିତ ଭାବରେ ବଡ ସଫଳତା ମିଳିଛି। ମାଓବାଦୀ ମାନଙ୍କ ବଡ ଯୋଜନା ପଣ୍ଡ ହୋଇଛି। ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରି ଯୋଜନା କରିଥିଲେ, ସେମାନେ ସେଥିରେ ଶିକାର ହୋଇଛନ୍ତି ଏବଂ ଅନେକ ମଧ୍ୟ ଅତ୍ୟାଧୁନିକ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ମିଳିଛି ଏବଂ ମାଓ ସାମଗ୍ରୀ ମଧ୍ୟ ମିଳିଛି। ଏକ ବଡ ଧରଣର କୋଟିମ ଜଙ୍ଗଲରେ ବଡ ଧରଣର ଏକ ମାଓବାଦୀ କ୍ୟାମ୍ପ ଥିଲା, ଯାହାକି ପୋଲିସ ସୂଚନା ପାଇଥିଲା ଏବଂ ଏଇ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରି ସେମାନେ ଏକ ଯୋଜନା କରୁଥିଲେ। ସେ ସମ୍ପର୍କରେ ଗୋଇନ୍ଦା ସୂତ୍ରରୁ ପୋଲିସ ସୂଚନା ପାଇଲା ପରେ ଏତେ ବଡ ସଫଳତା ପାଇଛି। ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନେକ ମାଓବାଦୀ ମଧ୍ୟ ଆହତ ଥିବାର ପୋଲିସ ଜାଣିବାକୁ ପାଇଛି। ତେଣୁ ଯୋଉ ରାସ୍ତା ଦେଇ ସେମାନେ ଯିବେ ବା ଖସିଯିବାର ଚାନ୍ସେସ୍ ଅଛି, ସେ ରାସ୍ତା ଗୁଡିକରେ ମଧ୍ୟ ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରାଯାଇଛି। ସେ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ କର୍ଡନ କରାଯାଇଛି ଏବଂ ଅଧିକ ସଂଖ୍ୟକ ଯବାନ ଯାଇ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ବଢାଇ ଦେଇଛନ୍ତି। ସିଧା।
ଓକେ, କୋଟମି ଜଙ୍ଗଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ କେମିତି ଦେଖୁଛନ୍ତି? କେତେ ସୁରକ୍ଷାକର୍ମୀ ବର୍ତ୍ତମାନ ଏହି ଅପରେସନରେ ସାମିଲ ହୋଇଛନ୍ତି ଏବଂ ଆଉ କଣ କଣ ଉଦ୍ଧାର କରାଯାଇଛି? ଯଦିଓ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଜବତ କରାଯାଇଛି, ଆକୁ ଛାଡ଼ିକି ଆଉ କଣ କଣ ଜବତ କରାଯାଇଛି?
ହଁ, ଦେଖନ୍ତୁ, ଅତ୍ୟାଧୁନିକ ବନ୍ଧୁକ ମିଳିଛି, ତାପରେ ଲ୍ୟାଣ୍ଡମାଇନ୍ କିଛି ମିଳିଛି, ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି, କିଟ୍ ବ୍ୟାଗ ଜବତ ହୋଇଛି। ତା ସହିତ ମାଓ ସାମଗ୍ରୀ, ମାଓ କ୍ୟାମ୍ପରେ ବ୍ୟବହୃତ ସାମଗ୍ରୀ। ଯେହେତୁ ବଡ ଧରଣର କ୍ୟାମ୍ପ ଥିଲା, କୁହାଯାଉଛି 100ରୁ ଉର୍ଦ୍ଧ୍ୱ ମାଓବାଦୀ ଥିଲେ, ତେଣୁ ଅନୁମାନ କରାଯାଉଛି। ତେଣୁ ଅନେକ ସାମଗ୍ରୀ ମଧ୍ୟ ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରିଛି। ମୃତ୍ୟୁ ସଂଖ୍ୟା ଯଦି କୁହାଯାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ। ବର୍ତ୍ତମାନ କୁହାଯାଉଛି 16 ଜଣଙ୍କର ମୃତଦେହ ପୋଲିସ ଜବତ କରିଛି, ଅଧିକ ବଢିପାରେ, ଯେହେତୁ ଅଧିକ ସଂଖ୍ୟକ ମାଓବାଦୀ ଥିଲେ ଏବଂ ପୋଲିସର ମାଓବାଦୀ ଏନକାଉଣ୍ଟର ହୋଇଥିଲା।
13 ନକ୍ସଲ ନିହତ ହୋଇଛନ୍ତି ଏବଂ ଅନେକ ଆହତ ହୋଇଥିବାର ମଧ୍ୟ ସୂଚନା ଆସୁଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା ଥିଲେ ଆମ ପ୍ରତିନିଧି, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।